କେଉଁ କାରଣରୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଆମକୁ ବଞ୍ଚିବାକୁ ହେଲେ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ଆମ ଶରୀରରେ ଓଜନ ବୃଦ୍ଧି ହେବା ଓ ଅଧିକ ଚର୍ବି ହେବା ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଆମ ଶରୀରରେ କେଉଁ କେଉଁ କାରଣ ପାଇଁ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ, ସେ ବିଷୟରେ କହିବାକୁ ଯାଉଛୁ। ବାହାରର ଫାଷ୍ଟଫୁଡ୍ ଓ ଜଙ୍କ ଫୁଡ୍ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର କ୍ଷତି ହୋଇଥାଏ। ଏହା ଫଳରେ ଆମ ଶରୀରର ଦରକାରୀ ପୋଷକତ୍ୱ ମିଳିନଥାଏ। ମଦ୍ୟପାନ ବା ନିଶାଦ୍ରବ୍ୟ ସେବନ କଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ଅଧିକ ଦିନ ପର୍ଯ୍ୟନ୍ତ ପେନ୍କିଲର ବା ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ ମଧ୍ୟ ଏହା ହୋଇଥାଏ। ନିଦ ଅଧିକ ହେବା ଓ ଅଯଥାରେ ଅଧିକ ନିଦରେ ଶୋଇ ରହିଲେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେବାର କାରଣ ହୋଇଥାଏ। ଶାରୀରିକ ପରିଶ୍ରମ ନ କଲେ ବା ପ୍ରଦୂଷିତ ପରିବେଶରେ ଅଧିକ ସମୟ ରହିଲେ ପ୍ରତିରୋଧକ ଶକ୍ତି କମିବାର ସମ୍ଭାବନା ଥାଏ। ସାଧାରଣତଃ ବୟସ୍କ ବ୍ୟକ୍ତିଙ୍କର ଏହି ଶକ୍ତି କମ୍ ରହିଥାଏ, କିନ୍ତୁ ବର୍ତ୍ତମାନ ଅସନ୍ତୁଳନ ଜୀବନଶୈଳୀ ପାଇଁ ଛୋଟ ପିଲାମାନେ ବା ଯୁବକମାନଙ୍କର ଏହି ଶକ୍ତି ହ୍ରାସ ପାଉଛି। ଅଧିକ ମିଠା କିମ୍ବା ଚିନି ଖାଉଥିବା ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହେବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତି କମ୍ ପାଣି ସେବନ କରୁଥାଏ, ତାର ମଧ୍ୟ ଏହି ଶକ୍ତି ହ୍ରାସ ହୋଇଥାଏ। ଖାଦ୍ୟରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଖାଇବା ଉଚିତ। Vitamin A, selenium, vitamin B, vitamin C, vitamin E ଆଦି ଶରୀରର ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାନ୍ତି। ଏସବୁ ଭିଟାମିନ୍ ପାଇଁ ଗାଜର, ପାଳଙ୍ଗ ଶାଗ, ବିଲାତି, ସାକରକନ୍ଦ, ଅମୃତଭଣ୍ଡା ଆଦି ସବୁଜ ପରିବା ଖାଇବା ଉଚିତ। ଏହାଛଡ଼ା କ୍ଷୀର, ଦହି, ଫଳ ଆଦି ଖାଇବା ଉଚିତ। ଅଧିକ ପାଣି ପିଇବା ଓ ଠିକ୍ ସମୟ ଯାଏଁ ଶୋଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତିଦିନ ରସୁଣ ଖାଇବା ଉଚିତ। ପ୍ରତିଦିନ ସକାଳୁ ସୂର୍ଯ୍ୟ କିରଣରେ ଠିଆ ହେବା ଉଚିତ। ଏହା ଫଳରେ ଭିଟାମିନ୍ ଡି ଆମ ଶରୀରକୁ ମିଳିଥାଏ। ଦିନକୁ ଦୁଇଥର ଗ୍ରୀନ୍ ଟି ପିଇବା ଉଚିତ। ପ୍ରତିଦିନ ଯୋଗ ବା ବ୍ୟାୟାମ କଲେ ଶରୀରରେ ହରମୋନ ସନ୍ତୁଳନ ହୋଇଥାଏ। ଲେମ୍ବୁ, ଅଦା, କଞ୍ଚା ହଳଦୀ, ତୁଳସୀ, ଗୋଲମରିଚ ଆଦିକୁ ପାଣିରେ ଫୁଟାଇ ପିଇଲେ ଆମ ଶରୀର ପାଇଁ ହିତକାରକ ହୋଇଥାଏ। ଏହା ସବୁ କଲେ ଆମ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହାଫଳରେ ଆମେ ସୁସ୍ଥ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।